ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶବ୍ୟାପୀ କୋଟି କୋଟି ଚାଷୀଙ୍କୁ ଲାଭ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ମୋଟ 20ଟି କିସ୍ତି ପଠାଯାଇଛି ହିତାଧିକାରୀଙ୍କୁ। ଆଉ ଏବେ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ଗତବର୍ଷ ସରକାର ସମାନ ସମୟ ମଧ୍ୟରେ 10ମ, 14ତମ ଏବଂ 20ତମ କିସ୍ତି ପ୍ରଦାନ କରିଥିଲେ। ତେଣୁ ଅନୁମାନ କରାଯାଉଛି ଯେ ଏଥର ମଧ୍ୟ କୃଷକମାନଙ୍କ ଆକାଉଣ୍ଟକୁ ସମୟ ଅନୁସାରେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେବ। ଯୋଜନା ସହିତ ଜଡ଼ିତ ଅତ୍ୟାବଶ୍ୟକ ଔପଚାରିକତା ପୂରଣ କରିଥିବା ଚାଷୀମାନଙ୍କୁ ଏହି କିସ୍ତି ପାଇବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ଜଣେ ଚାଷୀଙ୍କ ଆକାଉଣ୍ଟ କିମ୍ବା ଆଧାର ସମ୍ବନ୍ଧୀୟ ପ୍ରକ୍ରିୟା ଏସବୁରେ ସମସ୍ୟା ଥାଏ, ତେବେ ସେମାନଙ୍କ ପାଖକୁ ଟଙ୍କା ଆସିବାରେ ବିଳମ୍ବ ହୋଇପାରେ। 21ତମ କିସ୍ତି ଜାରି ହେବା ପୂର୍ବରୁ ଚାଷୀମାନଙ୍କୁ ଏହି ଦୁଇଟି କାର୍ଯ୍ୟ ଶେଷ କରିବାକୁ ନିହାତି ପଡ଼ିବ। କେନ୍ଦ୍ର ସରକାର ବର୍ଷ ସାରା ପ୍ରତି 4 ମାସରେ ଚାଷୀମାନଙ୍କୁ ଏକ କିସ୍ତି ପ୍ରଦାନ କରନ୍ତି। ଶେଷ କିସ୍ତି ଅଗଷ୍ଟ ମାସରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ତେଣୁ ଗଣନା ଆଧାରରେ ପରବର୍ତ୍ତୀ କିସ୍ତି ନଭେମ୍ବର 1 ସୁଦ୍ଧା ପହଞ୍ଚିବାର ଆଶା କରାଯାଉଛି। ତେବେ କହିବାକୁ ଚାହିଁବୁ ଯେ ଏପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ବଣ୍ଟନ କରାଯାଇସାରିଛି। 21ତମ କିସ୍ତି ଆସିବା ପୂର୍ବରୁ ଯେଉଁ ଚାଷୀମାନଙ୍କର ଆକାଉଣ୍ଟ କିମ୍ବା ଜମି ରେକର୍ଡରେ କିଛି ସମସ୍ୟା ଅଛି, ସେମାନଙ୍କୁ ସେଗୁଡ଼ିକୁ ଅପଡେଟ୍ କରିବାକୁ ପଡ଼ିବ। ସରକାର ଚଳିତ ବର୍ଷ ପ୍ରବଳ ବର୍ଷା ଏବଂ ବନ୍ୟା ଦ୍ୱାରା ପ୍ରଭାବିତ ତିନୋଟି ରାଜ୍ୟକୁ 21ତମ କିସ୍ତି ପଠାଇ ସାରିଛନ୍ତି। ଏବେ ଅନ୍ୟ ରାଜ୍ୟର ଚାଷୀମାନେ ମଧ୍ୟ ଉପକୃତ ହେବେ। ହେଲେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ପ୍ରକାଶ କରାଯାଇ ନାହିଁ। ତେବେ ଦର୍ଶକ ବନ୍ଧୁ, 21ତମ କିସ୍ତି ଆସିବା ପୂର୍ବରୁ ଚାଷୀମାନଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଥାଶୀଘ୍ର ଶେଷ କରିବାକୁ ପଡ଼ିବ। ପ୍ରଥମତଃ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ପୋର୍ଟାଲ ମାଧ୍ୟମରେ କିମ୍ବା ନିକଟତମ କମନ ସର୍ଭିସ ସେଣ୍ଟରକୁ ଯାଇ eKYC କରାଇ ନିଅନ୍ତୁ। ଦ୍ୱିତୀୟ କାର୍ଯ୍ୟ ହେଉଛି ଜମି ଯାଞ୍ଚ, ଯେଉଁଥିରେ ରାଜ୍ୟ ରାଜସ୍ୱ ପୋର୍ଟାଲରେ ଚାଷୀଙ୍କ ଜମି ରେକର୍ଡ ଯାଞ୍ଚ କରିବା ଅନ୍ତର୍ଭୁକ୍ତ। ଯଦି ଏହି ପ୍ରକ୍ରିୟାଗୁଡ଼ିକ ମଧ୍ୟରୁ କୌଣସିଟି ବି ଅସମ୍ପୂର୍ଣ୍ଣ ରୁହେ, ତେବେ କିସ୍ତି ଅଟକି ଯାଇପାରେ। ଏହି କାରଣରୁ ଅନେକ ଚାଷୀଙ୍କ ପୂର୍ବ କିସ୍ତି ବିଳମ୍ବ ହୋଇଥିଲା। ତେଣୁ ସରକାର ଚାଷୀମାନଙ୍କୁ ବିଳମ୍ବ ନ କରିବାକୁ ବାରମ୍ବାର ନିବେଦନ କରୁଛନ୍ତି। ଏହି ଦୁଇଟି କାର୍ଯ୍ୟ ସମାପ୍ତ କରିବା ପରେ ହିଁ ଚାଷୀଙ୍କ ସୂଚନା ଚୂଡ଼ାନ୍ତ ତାଲିକାରେ ଅନ୍ତର୍ଭୁକ୍ତ କରାଯିବ ଏବଂ କିସ୍ତି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ତେଣୁ ଆପଣ ଏହାକୁ ଗୁରୁତ୍ୱର ସହ ନେଇ ଏହି ଦୁଇଟି କାମ କରାଇ ଦିଅନ୍ତୁ, ନଚେତ୍ ଆପଣଙ୍କ ଟଙ୍କା ଅଟକି ଯାଇପାରେ। Bureau report, K News Odisha.